ବରବଧୂଙ୍କୁ ନିଜର କର୍ତ୍ତବ୍ୟର ମହତ୍ତ୍ୱକୁ ବୁଝାଇବା ପାଇଁ ଏବଂ ତାହାକୁ ନିଷ୍ଠାପୂର୍ବକ ପାଳନ କରିବା ପାଇଁ ବିବାହ ସମୟରେ ସଂକଳ୍ପ ରୂପରେ ପତି ପତ୍ନୀଙ୍କୁ ଅଲଗା ଅଲଗା ପ୍ରତିଜ୍ଞା ଦିଆଯାଏ। ଆମ ସଂସ୍କୃତିରେ ବିବାହ ବନ୍ଧନକୁ ଅତି ପବିତ୍ର ବନ୍ଧନର ଦର୍ଜା ଦିଆଯାଇଅଛି। ବିବାହ ସମୟରେ ପତି ପତ୍ନୀ ବିବାହ ମଣ୍ଡପରେ 33 କୋଟି ଦେବୀ ଦେବତା ଏବଂ ପ୍ରଜ୍ୱଳିତ ଅଗ୍ନିକୁଣ୍ଡକୁ ସାକ୍ଷୀ ରଖି କିଛି ପ୍ରତିଜ୍ଞା ନେବା ସହ ଉଭୟ ସଂକଳ୍ପ କରିଥାନ୍ତି ନିଜର ଆଗାମୀ ଦାମ୍ପତ୍ୟ ଜୀବନକୁ ସୁଖମୟ କରି ସାରା ଜୀବନ ଖୁସିରେ କାଟିବାକୁ। ସେହି ପ୍ରତିଜ୍ଞା କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ଉଭୟ ପତିପତ୍ନୀଙ୍କର ଦାମ୍ପତ୍ୟ ଜୀବନ ଆରମ୍ଭ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବରବଧୂ ବିବାହ ସମୟରେ କେଉଁ କେଉଁ ପ୍ରତିଜ୍ଞା ନେଇଥାନ୍ତି। ନମସ୍କାର, ମୁଁ ସୁରଭି ସ୍ୱାଗତ କରୁଛି ଆପଣଙ୍କୁ ଆମ ପ୍ରଭୁ ପାଦେ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ବରବଧୂ ଉଭୟ ନିଜ ନିଜର ରକ୍ଷା କରିବା ସହ ସାଥିରେ ଭୋଜନ ଏବଂ ଭୋଗ କରିବେ। ଏକା ସାଙ୍ଗରେ ପରିଶ୍ରମ କରି ଉଭୟଙ୍କ ଭରଣ ପୋଷଣ କରିବେ। ଦ୍ୱନ୍ଦ୍ୱ ବା କଳହ ନ କରି ଆନନ୍ଦର ସହ ଜୀବନଯାପନ କରିବେ। ଏହିସବୁ ବଚନକୁ ସାରା ଜୀବନ ପାଳନ କରିବା ପାଇଁ ବରବଧୂ ବିବାହ ସମୟରେ ଅଗ୍ନିକୁ ସାକ୍ଷୀ ରଖି କିଛି ପ୍ରତିଜ୍ଞା ନେଇଥାନ୍ତି। ତେବେ ଆସନ୍ତୁ ଜାଣିବା ବିବାହ ସମୟରେ ବଧୂ କେଉଁ କେଉଁ ସଂକଳ୍ପ ନେଇଥାଏ। ପ୍ରଥମ ପ୍ରତିଜ୍ଞା, ମୁଁ ମୋର ପତିଙ୍କ ସହ ନିଜର ବ୍ୟକ୍ତିତ୍ୱ ମିଶାଇ ସ୍ୱଚ୍ଛ ମନରେ ତାଙ୍କର ଅର୍ଦ୍ଧାଙ୍ଗିନୀ ହୋଇ ଜୀବନ କାଟିବି। ଦ୍ୱିତୀୟ ପ୍ରତିଜ୍ଞା, ପତିଙ୍କ ପରିଜନ ବା ପରିବାରର ସମସ୍ତ ସଦସ୍ୟଙ୍କ ସହ ସମ୍ମାନ, ପ୍ରେମ ଓ ଉଦାର ମନ ସହ ବ୍ୟବହାର ରଖିବି ଏବଂ ସେମାନଙ୍କୁ ପ୍ରସନ୍ନ ରଖିବା ପାଇଁ ସମସ୍ତ କାର୍ଯ୍ୟ କରିବି। ତୃତୀୟ ପ୍ରତିଜ୍ଞା, ପରିଶ୍ରମ କରି ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ କରି ପତିଙ୍କ ପ୍ରଗତିରେ ସାହାଯ୍ୟ କରିବି। ଚତୁର୍ଥ ପ୍ରତିଜ୍ଞା, ପତିଙ୍କ ପାଇଁ ସର୍ବଦା ଶ୍ରଦ୍ଧାଭାବ ରଖି ତାଙ୍କର ନିଷ୍ପତ୍ତିର ଅନୁକୂଳରେ ରହି ପତ୍ନୀ ଧର୍ମର ପାଳନ କରିବି। ପଞ୍ଚମ ପ୍ରତିଜ୍ଞା, ସେବା ଭାବନା, ମଧୁର କଥା ଏବଂ ସର୍ବଦା ପ୍ରସନ୍ନ ରହିବା ସହ ଈର୍ଷା, ଲୋଭ, ଦୁର୍ଗୁଣକୁ ପରିତ୍ୟାଗ କରି ନିଜର ସଂସାରକୁ ଆଗକୁ ବଢ଼ାଇବି। ଷଷ୍ଠ ପ୍ରତିଜ୍ଞା, ଆବଶ୍ୟକ ଅନୁସାରେ ଖର୍ଚ୍ଚ କରି ପରିବାର ପାଇଁ ଅର୍ଥ ସଞ୍ଚୟ କରିବି। ସପ୍ତମ ପ୍ରତିଜ୍ଞା, ପତିଙ୍କ ଠାରୁ ଦୂରେଇ ନଯାଇ ତାଙ୍କୁ ପରମେଶ୍ୱର ମାନି ତାଙ୍କର ସାଥିରେ ରହି ତାଙ୍କର ସେବା କରିବି। ଅଷ୍ଟମ ପ୍ରତିଜ୍ଞା, ପତିଙ୍କୁ ନିନ୍ଦା ନ କରି ତାଙ୍କ ଦ୍ୱାରା ହୋଇଥିବା ଭୁଲକୁ ଏକାନ୍ତରେ ବସି ସମାଧାନ କରିବି। ନବମ ପ୍ରତିଜ୍ଞା, ପତିଙ୍କୁ ନିଜର ମଧୁର ବଚନ ଏବଂ ସେବା ଦ୍ୱାରା ସର୍ବଦା ଖୁସି ରଖିବି। ଦଶମ ପ୍ରତିଜ୍ଞା, ପତିଙ୍କଠାରୁ ନାରାଜ ହେଲେ ମଧ୍ୟ ପ୍ରତିଫଳରେ ବିନା ଆଶାରେ ନିଜର କର୍ତ୍ତବ୍ୟର ପାଳନ କରିବି। ଏବେ ଆସନ୍ତୁ ଜାଣିବା ବିବାହ ସମୟରେ ବର ନେଉଥିବା ପ୍ରତିଜ୍ଞା ବିଷୟରେ। ପ୍ରଥମ ପ୍ରତିଜ୍ଞା, ମୁଁ ମୋର ଧର୍ମପତ୍ନୀଙ୍କୁ ଅର୍ଦ୍ଧାଙ୍ଗିନୀ ରୂପରେ ସ୍ଥାନ ଦେଉଛି। ମୋର ଧର୍ମପତ୍ନୀଙ୍କୁ ମୋର ଶରୀରର ଅଧା ଅଙ୍ଗ ଭଳି ରଖିବି। ମୁଁ ନିଜର ଶରୀରର ଯେପରି ଧ୍ୟାନ ରଖେ, ସେହିପରି ମୋର ପତ୍ନୀଙ୍କର ଧ୍ୟାନ ରଖିବି। ଦ୍ୱିତୀୟ ପ୍ରତିଜ୍ଞା, ମୁଁ ମୋର ପତ୍ନୀଙ୍କୁ ଗୃହଲକ୍ଷ୍ମୀ ରୂପରେ ସ୍ଥାନ ଦେଲି। ଆଜିଠାରୁ ମୋର ଜୀବନରେ ନେଉଥିବା ପ୍ରତିଟି ନିଷ୍ପତ୍ତି ତାଙ୍କ ବିନା ନେବି ନାହିଁ। ତାଙ୍କର ପରାମର୍ଶ ନେଇ ପ୍ରତିଟି କାର୍ଯ୍ୟ ଏବଂ ଜୀବନର ସବୁ ଗତିବିଧିର କାର୍ଯ୍ୟ ବହନ କରିବି। ତୃତୀୟ ପ୍ରତିଜ୍ଞା, ପତ୍ନୀଙ୍କ ପାଖରେ କୌଣସି ପ୍ରକାରର ଦୋଷ ଯୋଗୁଁ ଅସନ୍ତୋଷ ବ୍ୟାଖ୍ୟା କରିବି ନାହିଁ। ଯଦି କୌଣସି ଦୋଷ ପ୍ରତିଫଳିତ ହୁଏ, ତେବେ ତାଙ୍କୁ ପ୍ରେମର ସହ ସୁଧାର କରିବାକୁ ପ୍ରୟାସ କରିବି। ଚତୁର୍ଥ ପ୍ରତିଜ୍ଞା, ପତ୍ନୀବ୍ରତର ପାଳନ ନିଷ୍ଠାର ସହ କରିବି ଏବଂ ପରନାରୀଠାରେ ଖରାପ ନଜର ରଖିବି ନାହିଁ, ନା କି ପରନାରୀ ସହ ସମ୍ବନ୍ଧ ସ୍ଥାପନ କରିବି। ପଞ୍ଚମ ପ୍ରତିଜ୍ଞା, ପତ୍ନୀଙ୍କୁ ନିଜର ସ୍ନେହ ଦେବା ସହ ତାଙ୍କୁ ମିତ୍ର ପରି ବ୍ୟବହାର କରିବି। ଷଷ୍ଠ ପ୍ରତିଜ୍ଞା, ନିଜର ଆମଦାନୀ ପତ୍ନୀଙ୍କ ସହ ବାଣ୍ଟିବି ଏବଂ ଗୃହ ଖର୍ଚ୍ଚରେ ତାଙ୍କର ସହମତି ନେବି। ପତ୍ନୀଙ୍କ ସୁଖ ସୁବିଧା ଏବଂ ପ୍ରଗତି ପାଇଁ ସଦା ତତ୍ପର ରହିବି। ସପ୍ତମ ପ୍ରତିଜ୍ଞା, କାହା ସାମ୍ନାରେ ପତ୍ନୀଙ୍କୁ ଲାଞ୍ଛିତ ବା ତିରସ୍କୃତ କରିବି ନାହିଁ। ଯଦି କିଛି ତ୍ରୁଟି ଦେଖାଯାଏ, ତେବେ ଏକାନ୍ତରେ ତାହାର ସୁଧାର କରିବି। ଅଷ୍ଟମ ପ୍ରତିଜ୍ଞା, ପତ୍ନୀ ସହ ସର୍ବଦା ମଧୁର ବା ଶାନ୍ତିପୂର୍ଣ୍ଣ ବ୍ୟବହାର କରିବି। ନବମ ପ୍ରତିଜ୍ଞା, ପତ୍ନୀ ରୁଗ୍ଣ ରହିବା, କାର୍ଯ୍ୟ କରିବାରେ ଅସମର୍ଥ ହେବା, ସନ୍ତାନ ନ ହେବା ଅଥବା ଜଣା ଅଜଣାରେ କୌଣସି ତ୍ରୁଟି ହେଲେ ମୁଁ ମୋର ପତି ଧର୍ମର ସଠିକ୍ ପାଳନ କରିବି। ଦଶମ ପ୍ରତିଜ୍ଞା, ପତ୍ନୀର ବ୍ୟକ୍ତିତ୍ୱ ବିକାଶ ପାଇଁ ସର୍ବଦା ଚେଷ୍ଟା କରି ତାଙ୍କ ସହ ମଧୁର ବ୍ୟବହାରର ପାଳନ କରିବି।
ଦର୍ଶକ ବନ୍ଧୁ, ଏହି ସବୁ ପ୍ରତିଜ୍ଞା ନେଇ ନବବିବାହିତ ପତିପତ୍ନୀ ନିଜର ସୁଖମୟ ଜୀବନ ଆରମ୍ଭ କରିଥାନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ପ୍ରଭୁ ପାଦେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।